ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ନିଜ ପୁଅର ବାହାଘର ପାଇଁ ଏକ ଶୁଭ ଲଗ୍ନ ବାହାର କରିବା ଉଦ୍ଦେଶ୍ୟରେ ମାୟା ଆଜି ଜଣେ ପୁରୋହିତଙ୍କୁ ନିଜ ବାସଭବନକୁ ନିମନ୍ତ୍ରଣ କରିଛନ୍ତି। ସେ ପଣ୍ଡିତଙ୍କୁ ଅନୁରୋଧ କରି କହିବେ ଯେ ସେମାନେ ଖୁବ୍ ଶୀଘ୍ର ପୁଅର ବାହାଘର ସମ୍ପନ୍ନ କରିବାକୁ ଇଚ୍ଛୁକ ଥିବାରୁ କେବେ ଏକ ଭଲ ଦିନ ପଡ଼ୁଛି ତାହା ଜଣାନ୍ତୁ। ଏହା ଶୁଣି ପୁରୋହିତ ମହାଶୟ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ସୂଚନା ଦେବେ ଯେ ଆଗାମୀ 2ରୁ 3 ମାସ ମଧ୍ୟରେ ବିବାହ ପାଇଁ ଅନେକ ଗୁଡ଼ିଏ ଉତ୍ତମ ତିଥି ରହିଛି। ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଚାହିଁଲେ ନିଶ୍ଚିତ ଭାବରେ ବାହାଘର କରାଇ ପାରିବେ ବୋଲି ସେ ମତ ଦେବେ। ପୁରୋହିତ ମୁହଁରୁ ଏହି କଥା ଶୁଣି ମାୟାଙ୍କ ମନରେ ଖୁସିର ଲହରୀ ଖେଳିଯିବ। କଥାବାର୍ତ୍ତା ମଧ୍ୟରେ ହଠାତ୍ ପୁରୋହିତ ପଚାରିବେ ଯେ ସେମାନଙ୍କୁ ପଲ୍ଲବୀ ମିଳିଗଲା କି ନାହିଁ। ଏହି ଆକସ୍ମିକ ପ୍ରଶ୍ନ ଶୁଣିବା ମାତ୍ରେ ଉଭୟ ମାୟା ଓ ମମତା ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯିବେ। ମାୟା ଏପରି ପ୍ରଶ୍ନର କାରଣ ପଚାରିବାରୁ ପଣ୍ଡିତ ଏକ ବଡ଼ ଭବିଷ୍ୟତବାଣୀ କହିବେ। ସେ କହିବେ ଯେ ଆଦର୍ଶ ବାବୁଙ୍କର ଏଥର ଯେଉଁ ବିବାହ ହେବାକୁ ଯାଉଛି ତାହା ଅତ୍ୟନ୍ତ ସୁଖମୟ ହେବ ଏବଂ ସାରା ଜୀବନ ପାଇଁ ତିଷ୍ଠି ରହିବ। ଯେତେ ବାଧାବିଘ୍ନ ଆସିଲେ କିମ୍ବା କେହି ଚେଷ୍ଟା କଲେ ମଧ୍ୟ ଏହି ସମ୍ପର୍କକୁ କଦାପି ଭାଙ୍ଗି ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିବେ। ଏହା ହିଁ ଆଦର୍ଶଙ୍କ ଜୀବନର ଶେଷ ଓ ଅତୁଟ ବାହାଘର ହେବ ବୋଲି ପଣ୍ଡିତଙ୍କ ମୁହଁରୁ ଶୁଣି ଉଭୟେ ପୁଣି ଥରେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଠିକ୍ ସମୟ ପୂର୍ବରୁ ମମତା କ'ଣ ପଲ୍ଲବୀଙ୍କ ସନ୍ଧାନ କରିପାରିବେ କି? ପଲ୍ଲବୀଙ୍କ ସହିତ ଆଦର୍ଶ ବିବାହ କ'ଣ ପ୍ରକୃତରେ ସମ୍ପନ୍ନ ହୋଇପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।